ଦାରୁ ବ୍ରହ୍ମଣେ ନମଃ। ସତ୍ୟ ପରମାନନ୍ଦ ହରି, ଯାହା ଭାବିଲେ ଭବୁତରୀ। ମହାପ୍ରଭୁ ସତ୍ ଚିତ୍ ଆନନ୍ଦର ଅପୂର୍ବ ଖଣ୍ଡଘନ ବିଗ୍ରହ। ସେ ଅପୂର୍ବ ବିଗ୍ରହ ରତ୍ନ ସିଂହାସନରେ ଶୋଭାୟମାନ ଅଛନ୍ତି। ତାଙ୍କର ଦର୍ଶନ କରିବେ କି? ଆସନ୍ତୁ, ସାମିଲ ହୁଅନ୍ତୁ ଆମ କାର୍ଯ୍ୟକ୍ରମ ପ୍ରଭୁ ପରମ ବ୍ରହ୍ମରେ। ମହାପ୍ରଭୁ ରତ୍ନ ସିଂହାସନରେ ଚତୁର୍ଦ୍ଧାମୂର୍ତ୍ତି ହୋଇ ଉପବେଶନ କରିଛନ୍ତି। ମହାପ୍ରଭୁ ଜଗନ୍ନାଥ ସମସ୍ତ ବିଗ୍ରହମାନଙ୍କର ମିଳିତ ବିଗ୍ରହ, ପୁଣି ଏକାଧାରରେ ସେ ହେଉଛନ୍ତି ସତ୍ୱ ରଜ ତମ ତ୍ରିତତ୍ତ୍ୱର ଦିବ୍ୟ ପ୍ରତୀକ। ସେହି ପ୍ରତୀକାତ୍ମକ ବିଗ୍ରହକୁ ଆପଣ ବେଦରେ ଖୋଜନ୍ତୁ, ମହାଭାରତରେ ଖୋଜନ୍ତୁ, ରାମାୟଣରେ ଖୋଜନ୍ତୁ, ଜୀବନ ଦର୍ଶନରେ ଖୋଜନ୍ତୁ, ପ୍ରତି ସ୍ତରରେ, ପ୍ରତି ସ୍ତମ୍ଭରେ, ପ୍ରତି ସ୍ଥାନରେ ପାଇବେ। ତାଙ୍କ ପାଇଁ ଭଜନଟିଏ ଗାଇବାନି?
ଜଗା କାଳିଆରେ, ଜଗା କାଳିଆରେ, ଜଗା କାଳିଆରେ, ଜଗା କାଳିଆରେ, କରୁ କେତେ ହର ବର, ତୋର ନାମ ଧରି ହେଲି ଏତେ ସରି, ତୋର ନାମ ଧରି ହେଲି ଏତେ ସରି, ଦୁଃଖ ନ ବୁଝିଲୁ ମୋର ରେ ଜଗା କାଳିଆରେ, ଜଗା କାଳିଆରେ, ଜଗା କାଳିଆରେ, ଜଗା କାଳିଆରେ। ଦେଖିଲେ ତୋ ମୁଖ ଘୁଞ୍ଚି ଯାଏ ଦୁଃଖ, ଏ କଥା ଶୁଣିଛି ମୁଁ। ଶ୍ରୀଅଙ୍ଗକୁ ତୋର ଛୁଇଁ ଦେଲେ ପରା ପାପ ସବୁ ଯାଏ ଧୋଇ। ଦେଖିଲେ ତୋ ମୁଖ ଘୁଞ୍ଚି ଯାଏ ଦୁଃଖ, ଏ କଥା ଶୁଣିଛି ମୁଁ। ଶ୍ରୀଅଙ୍ଗକୁ ତୋର ଛୁଇଁ ଦେଲେ ପରା ପାପ ସବୁ ଯାଏ ଧୋଇ। କପଟ ନ କରି କହ ସତ କରି, କପଟ ନ କରି କହ ସତ କରି, କିବା ଦୋଷ ଅଛି ମୋର ରେ ଜଗା କାଳିଆରେ, ଜଗା କାଳିଆରେ, ଜଗା କାଳିଆରେ, ଜଗା କାଳିଆରେ। ସୁଖ ବେଳେ ଦିନେ ଖୋଜି ତ ନଥିଲି, ଦୁଃଖରେ ଶରଣ ଗଲି। ମାର ବାରଖ ଆହେ କଳା ମୁଖ, ତତେ ମୁଁ ଭରସା କଲି। ଆଉ ନିଦାରୁଣ ନହୁଅ କାଳିଆ, ଆଉ ନିଦାରୁଣ ନହୁଅ କାଳିଆ, ଗୋଡ଼ ଧରୁଛି ତୋହର ରେ ଜଗା କାଳିଆରେ, ଜଗା କାଳିଆରେ, ଜଗା କାଳିଆରେ, ଜଗା କାଳିଆରେ, କରୁ କେତେ ହରବର, ତୋର ନାମ ଧରି ହେଲି ଏତେ ସରି, ତୋର ନାମ ଧରି ହେଲି ଏତେ ସରି, ଦୁଃଖ ନ ବୁଝିଲୁ ମୋର ରେ ଜଗା କାଳିଆରେ, ଜଗା କାଳିଆରେ, ଜଗା କାଳିଆରେ, ଜଗା କାଳିଆରେ, ଜଗା କାଳିଆରେ, ଜଗା କାଳିଆରେ।
ମହାପ୍ରଭୁଙ୍କର ମହାମାୟା ପ୍ରତିଦିନ ପ୍ରତି ସମୟରେ ପବନର ନାଦଠାରୁ ଆରମ୍ଭ କରି ଜଳର କଳକଳ ନାଦ ପର୍ଯ୍ୟନ୍ତ ସବୁଥିରେ ତାଙ୍କର ଭଜନ ଜଣାଣ କୀର୍ତ୍ତିତ ହେଉଛି। ତାକୁ ଶୁଣି ଜାଣି ବୁଝି ଭକ୍ତ ଆଜି ଗଦଗଦ। ପ୍ରତ୍ୟେକ ଭକ୍ତ କେଉଁ ଆବାହମାନ କାଳରୁ ନିଜର ଭାକ୍ତିକ ଆବେଦନକୁ ଯୋଡ଼ିଛନ୍ତି ମହାପ୍ରଭୁଙ୍କ ସହିତ, ଆଉ ସେଥିପାଇଁ ସେମାନଙ୍କର ବ୍ୟବହୃତ ଶବ୍ଦରାଜି ଆଜି ଆମମାନଙ୍କ ଗହଣରୁ ହଜିଗଲେ ବି ଶ୍ରୀମନ୍ଦିରରୁ ହଜିନି। ଶ୍ରୀମନ୍ଦିରରେ ବ୍ୟବହୃତ ଶବ୍ଦାବଳୀ ଭିତରେ ଶ୍ରୀଜଗନ୍ନାଥ ଚେତନା, ଉତ୍କଳର ସଂସ୍କୃତି, ପୁରାତନ ଶବ୍ଦର ପ୍ରୟୋଗ ସଠିକ୍ ଭାବରେ ଜଣାପଡ଼ିଥାଏ। ଆସନ୍ତୁ ଯିବା, ଏମିତି କିଛି ଶବ୍ଦକୁ ଖୋଜି ବସିବା ଯାହା ଭିତରେ ଆମ ଅତୀତ ଇତିହାସ ଲୁଚି ରହିଛି, ଯାହା ଭିତରେ ଲୁଚି ରହିଛି ଶ୍ରୀ ଜଗନ୍ନାଥ ଚେତନା। ଶ୍ରୀମନ୍ଦିରର ପରିଭାଷା ସମ୍ପର୍କରେ ଆମ ଜ୍ଞାନ ବୃଦ୍ଧି ପାଇଁ ଆମମାନଙ୍କ ଗହଣରେ ଅଛନ୍ତି କୃଷ୍ଣକେଶବ ଷଡ଼ଙ୍ଗୀ ମହୋଦୟ। ଜୟ ଜଗନ୍ନାଥ, ସୁସ୍ୱାଗତମ। ଆମେମାନେ ତ ଖ ବର୍ଗରେ ଆଲୋଚନା କରୁଥିଲେ ଶ୍ରୀମନ୍ଦିର ପରିଭାଷା ସମ୍ପର୍କରେ, ଆଉ କିଛି ଆସନ୍ତୁ ଆଲୋଚନା କରିବା।
ସୁନ୍ଦର ଭାବରେ ଆମେ ଖ ବର୍ଗର ଆଲୋଚନା ଚାଲିଥିଲା ଆମର ବିଗତ ଅଧ୍ୟାୟରେ। ବର୍ତ୍ତମାନ ଏ ଅଧ୍ୟାୟରେ ମଧ୍ୟ ଆମେ ଆଉ କିଛି ଖ ବର୍ଗର ଶବ୍ଦ ନେବା। ଯେମିତି ଗୋଟିଏ ଖ ବର୍ଗର ଶବ୍ଦ ହେଉଛି ଖୁଆଡ଼ ଘର। ଆପଣ ଏଇ ସୁନ୍ଦର ରୀତିନୀତିଟିଏ ଶ୍ରୀମନ୍ଦିର ଭିତରେ ପ୍ରଚଳିତ ଅଛି। କାର୍ତ୍ତିକ ଶୁକ୍ଳ ଏକାଦଶୀ ଠାରୁ ପୂର୍ଣ୍ଣିମା, ଅର୍ଥାତ୍ ଯେଉଁ ପଞ୍ଚକ 5 ଦିନ, ଏକାଦଶୀ, ଦ୍ୱାଦଶୀ, ତ୍ରୟୋଦଶୀ, ଚତୁର୍ଦ୍ଦଶୀ, ପୂର୍ଣ୍ଣମୀ, ଏ 5 ଦିନ, ପଞ୍ଚକ 5 ଦିନ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ରାଜାଙ୍କ ପକ୍ଷରୁ, ଗଜପତିଙ୍କ ପକ୍ଷରୁ ଗୋଟିଏ ଦୀପ ଦାନ କରାଯାଏ। ସେ ଦୀପଟି 5 ଦିନ ଯାକ ଜଳେ। ତାକୁ ଯେଉଁ ସୁଆଁସିଆ ସେବକ ଗୋଟିଏ ଘର କରିକି ଗରୁଡ଼ଙ୍କ ପାଖରେ ଗୋଟିଏ ଘର କରିକି ତାଟିରେ ସେ ଦୀପଟିକି ସେଠି ସଂସ୍ଥାପନ କରିଥାନ୍ତି ସୁଆଁସିଆ ସେବକ, ସେଇ ଘରଟିକି ଖୁଆଡ଼ ଘର କୁହାଯାଏ। ସାଧାରଣ ଭାବରେ ଖୁଆଡ଼ କହିଲେ ଆମେ ଏଇ ଯେଉଁ ପଶୁମାନଙ୍କୁ ରଖାଯାଏ, ବିଭିନ୍ନ ପଶୁମାନଙ୍କର ଖୁଆଡ଼, ଅସ୍ଥାୟୀ ଗୁହାଳ, ତାକୁ ଆମେ ବୁଝେ। କିନ୍ତୁ ଏଠି ଖୁଆଡ଼ ଘର ବୋଲେ କୋଠ ସୁଆଁସିଆ ସେବକ ସିଏ ଗୋଟିଏ ଅସ୍ଥାୟୀ ଗୃହ ସେଠି ନିର୍ମାଣ କରନ୍ତି। କେଉଁଠି? ଗରୁଡ଼ଙ୍କ ପାଖରେ। ରାଜାଙ୍କ ପକ୍ଷରୁ ପଞ୍ଚକ 5 ଦିନ ଦୀପଦାନ ହୁଏ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ। ଏଇଟା ହେଉଛି ଖୁଆଡ଼ ଘର। ସେମିତି ଗୋଟିଏ ସେବକ ହେଉଛନ୍ତି ଖୁଣ୍ଟିଆ ସେବକ। ଆପଣମାନେ ଜାଣିଛନ୍ତି, ଯିଏ ମଣିମା ମଣିମା ଡାକିଲେ ପ୍ରଭୁଙ୍କର ନିଦ୍ରା ଭଙ୍ଗ ହେବ ଏବଂ ପ୍ରଭୁଙ୍କର ବିଜୟ ସମୟରେ, ପହଣ୍ଡି ବିଜୟରେ ସିଏ ମଣିମା ମଣିମା ଡାକିବେ। ଖୁଣ୍ଟିଆ ବେତ ଧରିଥିବେ, ମଣିମା ମଣିମା ଡାକିବେ। ଏବଂ ଖୁଣ୍ଟିଆଙ୍କର ବହୁବିଧ କାର୍ଯ୍ୟ ରହିଛି, ମାନେ ଦିନ ତମାମ ଦୈନନ୍ଦିନ ନୀତିରେ ଖୁଣ୍ଟିଆଙ୍କର ବହୁବିଧ କାର୍ଯ୍ୟ ରହିଛି। ସେଥିରେ ବିଭିନ୍ନ ପ୍ରକାର ଖୁଣ୍ଟିଆ ରହିଛନ୍ତି, ପାଳିଆ ଖୁଣ୍ଟିଆ, ବେହେରା ଖୁଣ୍ଟିଆ, ଛାମୁ ଖୁଣ୍ଟିଆ, ଏଇଭଳି ଅନେକ ଖୁଣ୍ଟିଆ ରହିଛନ୍ତି। ସିଏ ଗୋଟିଏ ପ୍ରକାରର ସେବକ ସମ୍ପ୍ରଦାୟ। ସେମିତି ଖୁରି ନାହକ, ଆପଣ ଆଉ ଗୋଟିଏ ଇଏ ସେବକ, ଇଏ ହେଉଛନ୍ତି ଜ୍ୟୋତିଷ, ମହାପ୍ରଭୁଙ୍କର ଜ୍ୟୋତିଷ। ଭଲ ମନ୍ଦ କ'ଣ ଆଜି ଅଛି ଦିନର, ମହାପ୍ରଭୁଙ୍କର ଗ୍ରହ ଚଳନ କେମିତି ଅଛି, ଦିନଟି କେମିତି କଟିବ, ସିଏ ଅବକାଶ ସମୟରେ ସେ ଖୁରି ନାହକ ବସିକି ତାଙ୍କର ଜ୍ୟୋତିଷ କଥାଟିକି ମହାପ୍ରଭୁଙ୍କୁ ଜଣେଇବେ। ଏ ଗୋଟିଏ ନିଆରା ପରମ୍ପରା। ଯେମିତି ଆମେ ଘରୁ ବାହାରିଲା ବେଳକୁ ପାଞ୍ଜିଟି ଟିକେ ଓଲଟେଇ ଆଜି ଭଲ ହେବ କି ମନ୍ଦ ହେବ ବିଚାର କରି ଘରୁ ପାଦ କାଢ଼େ, ଠିକ୍ ସେଇଭଳି ଦୈନନ୍ଦିନ ଜୀବନଚର୍ଯ୍ୟା ଭିତରେ ମହାପ୍ରଭୁ ମଧ୍ୟ ଜ୍ୟୋତିଷର ସାହାଯ୍ୟ ନିଅନ୍ତି ତାଙ୍କର ଗ୍ରହ ଭଲ ମନ୍ଦ ଜାଣିବା ପାଇଁ। ଯିଏ ହେଉଛନ୍ତି ସର୍ବଗ୍ରହ ମହୌଷଧି, ସିଏ ପୁଣି ଭଲ ମନ୍ଦ ଜାଣିବା ପାଇଁ ମଧ୍ୟ ମାନବୀୟ ଲୀଳାରେ ଏଭଳି ସୁନ୍ଦର ଦିବ୍ୟ କଳ୍ପନା କରିଛନ୍ତି। ସେ ଖୁରି ନାହକ, ସିଏ ହେଉଛନ୍ତି ଜ୍ୟୋତିଷ। ସେ ଶାଢ଼ୀ ବନ୍ଧା ଗ୍ରହ ବିପ୍ର ସେବକ, ଜ୍ୟୋତିଷ ସେବକ। ଏବଂ ଏମାନେ ଯେତେବେଳେ ପାଞ୍ଜି ପାଠ ହୁଏ ଶ୍ରୀମନ୍ଦିରରେ, ପଞ୍ଜିକା ପାଠର କାର୍ଯ୍ୟ ମଧ୍ୟ ଏଇ ଜ୍ୟୋତିଷ କରନ୍ତି। ସେମିତି ଆଉ ଗୋଟିଏ ଖୁସି। ଆମେ ଖୁସି ବୋଲି କହିଲେ ସାଧାରଣତଃ ଆନନ୍ଦ ହେବା, ମାନେ ମନ ଖୁସି ହେଇଗଲା, ଦନ୍ତ୍ୟସରେ ଅର୍ଥ ଦନ୍ତ୍ୟସ ଆମେ ବ୍ୟବହାର କରେ, ଏଠି ମୂର୍ଧନ୍ୟସରେ ହର୍ଷଇ। ଖୁସି ବୋଲେ ଏକ ପ୍ରକାର ପିଠା, ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଅର୍ପିତ ଏକ ପ୍ରକାର ପିଠାର ନାଁ ହେଉଛି ଖୁସି।
ଖୁସି, ଆଚ୍ଛା।
ଯେଉଁଟାକୁ ଆମେ ସାଧାରଣ ଭାବରେ ଆନନ୍ଦର ବିଷୟ କହେ, ସିଏ ଗୋଟିଏ ପିଠାର ନାମ ନେଇଛି ଖୁସି। ସେମିତି ଆଉ ଗୋଟିଏ ଶବ୍ଦ ଅଛି ଖେଇ। ଖେଇ ମାନେ ସେବାର ଯେଉଁ ପ୍ରାପ୍ୟ, ଯେଉଁ ସେବକ ଯାହା ସେବା କଲେ ତାର ପ୍ରତିଦାନରେ ଯେଉଁ ପ୍ରାପ୍ୟ ସିଏ ଗ୍ରହଣ କରନ୍ତି, ସେଇଟା କୁହାଯାଏ ଖେଇ। ଧରନ୍ତୁ ଭୋଗ ଖେଇ ଦିଆହେଲା, ତା ଅର୍ଥ ତାଙ୍କ ଭାଗ ଯେତିକି ଅଂଶ ସିଏ ତାକୁ ପ୍ରାପ୍ୟ ଭାବରେ ଗ୍ରହଣ କଲେ, ସେଇଟି ହେଉଛି ଖେଇ। ତେଣୁ ଆମେ ଖେଇ ବୋଲେ ସାଧାରଣ ବୁଝି ନପାରିବା, କିନ୍ତୁ ସେବକମାନଙ୍କର ଯୋଗ୍ୟ ପ୍ରାପ୍ୟ ହେଉଛି ଖେଇ। ସେମିତି ଯିଏ ଆପଣଙ୍କର ଗୋଟେ ଶବ୍ଦ ଅଛି ଖରି, ଖୁରି ଜଗା। ଖୁରି ଜଗା ହେଉଛି ଗୋଟିଏ ଖଟଣି। ଖୁରି ଜଗା ଖଟଣି କ'ଣ ନା ଏଇଥିରେ ବା ମାନେ ବିଭିନ୍ନ ତଡ଼ଉକରଣ ଦଣ୍ଡିଲତା ଧରିକି ସେମାନେ ପରମେଶ୍ୱରଙ୍କ ବିଧାନରେ କାଳ ଅଧଖୁରୀକୁ ଜଣାଇବେ। ଅର୍ଥାତ୍ ଇଏ ହେଉଛନ୍ତି ବେହରଣରେ ଯେଉଁମାନେ ସବୁ ସମ୍ପୃକ୍ତ ହେଇଥାନ୍ତି ପ୍ରଭୁଙ୍କର ସେବାରେ, ଗୋଟେ ବେହରଣ ଯେଉଁମାନେ ଖୁଣ୍ଟିଆମାନେ ଯେଉଁମାନେ ଥିବେ, ସେମାନେ ସବୁ ମିଶିକି ଏଇ ଖୁରି ଜଗା ବା ଗୋଟିଏ କାର୍ଯ୍ୟ କରିବେ, ଯାହାକୁ ଖୁରି ଜଗା ଖଟଣି ବୋଲି କୁହାଯାଏ। ଗୋଟେ ସେବା ସେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଅର୍ପିତ ହୁଏ। ସେମିତି ଗୋଟିଏ ଶବ୍ଦ ରହିଛି ଗଏଳ। ଗୟଳ ବୋଲି କହିଲେ ଆମେ ସାଧାରଣତଃ ଗୋଟେ ପଶୁକୁ ବୁଝେଇବା, କିନ୍ତୁ ଏହା ଗୋଟେ କାଠ ଖୁଣ୍ଟ। ସିଂହଦ୍ୱାରଠାରୁ ଗୁଣ୍ଡିଚା ଘର ଦ୍ୱାର ସରିକି ରଥ ବୀଜ ନିମନ୍ତେ ଗୟଳମାନ ପୋତିବ, ଅର୍ଥାତ୍ ଆକାଶ ପର୍ଯ୍ୟନ୍ତ ଖୁଣ୍ଟ ପୋତା ହେଇଥିବ, ଯେଉଁଥିରେ ପ୍ରଭୁ ବିଜେ କଲାବେଳେ କୌଣସି ପ୍ରକାର ବା ଯେଉଁଟା କଡ଼ନ ବୋଲି କହନ୍ତି, କାଠ ଖୁଣ୍ଟ, ତାକୁ କୁହାଯାଏ ଗଏଳ। ତେଣୁ ଏଇଭଳି ଅନେକ ଶବ୍ଦ ଶ୍ରୀମନ୍ଦିର ପରିଭାଷାରେ ରହିଛି, ଯାହା ପରବର୍ତ୍ତୀ ଅଧ୍ୟାୟରେ ଆଉ କିଛି ଜାଣିବା।
ଖୁସିରୁ ଆପଣଙ୍କୁ ଖେଇ ନିଶ୍ଚୟ ମିଳିବ। କିଛି ବୁଝିଲେ? ଖୁସି ପୁରା ହେଉଛି ମହାପ୍ରଭୁଙ୍କର ଗୋଟେ ପ୍ରକାର ପିଠା ଭୋଗ। ପିଠା ଭୋଗରୁ କିଛି ଅଂଶ ଯଦି ଆପଣ ପାଇଲେ ତାକୁ ଖେଇ ବୋଲି କୁହାଯିବ। ଖେଇ ସେବାୟତମାନେ ପାଆନ୍ତି। ତେଣୁ ମହାପ୍ରଭୁଙ୍କର ବାକ୍ୟ ସେ ହିଁ ଜାଣନ୍ତି, ସେ ହିଁ ବୁଝନ୍ତି। ଯାହା ହଉ, ଆମକୁ ପ୍ରଭୁ କରୁଣା କରିବାରୁ ଆମେ ସେଥିରୁ କିଛି କିଛି ବୁଝିପାରୁଛେ। ସଂସାର କଲ୍ୟାଣ ପାଇଁ ମହାପ୍ରଭୁ ସ୍ୱୟଂ ସମସ୍ତ ବିଷମାନଙ୍କୁ ପିଇ ନିଜକୁ ପଛେ କଷ୍ଟ ପଡ଼ୁ, ସେ କଷ୍ଟକୁ ସହିଯାଇ ଜଗତ କଲ୍ୟାଣ ପାଇଁ ନିଜକୁ ସମର୍ପଣ କରିଥିଲେ। ତେଣୁ ସେ ପାଲଟିଥିଲେ ନୀଳକଣ୍ଠ। ମହାପ୍ରଭୁ ନୀଳକଣ୍ଠଙ୍କର ଭିତର ବେଢ଼ାର ଅବସ୍ଥିତି ଏବଂ ତାଙ୍କର ଦିବ୍ୟ କରୁଣା ସମ୍ପର୍କରେ ଆପଣମାନଙ୍କୁ ଜଣେଇବେ ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମା ଶ୍ରୀକ୍ଷେତ୍ର ଧାମରୁ। ଆସନ୍ତୁ ଶୁଣିବା।
କାଳିଆ ଶାନ୍ତ, ଭକ୍ତମାନଙ୍କର ସମସ୍ତ ମନସ୍କାମନା ତୁମେ ହିଁ ପରିପୂର୍ଣ୍ଣ କର। ଭକ୍ତଟିକୁ ଡାକି ତୁମ ଡୋର ନ ଲାଗିଲେ ତୁମକୁ ଦର୍ଶନ କରିବା ପାଇଁ ଶ୍ରୀକ୍ଷେତ୍ରରେ ବା ଶ୍ରୀମନ୍ଦିରରେ କେହି ପ୍ରବେଶ କରିପାରିନଥାଏ। ଆପଣ ତ ଡୋର ଲଗେଇ ଲଗେଇ ଆଣିଲେ, ଏବେ ସେବେ ଡୋର ଲଗେଇ ବେଢ଼ା ଚାରିପଟେ ବୁଲଉଛନ୍ତି ଏବଂ ସମସ୍ତଙ୍କର ଆଶୀର୍ବାଦ ନେଇକରି ଆମେ କାଳିଆ ଶାନ୍ତ ନିକଟକୁ ଯିବା ଦର୍ଶନ କରିବା ପାଇଁ। ସେହିପରି ଆଜି ସେଇ ବେଢ଼ା ପରିକ୍ରମାର ବିଧି ଅନୁସାରେ ଆମେ ଆସି ବେଢ଼ା ମଧ୍ୟରେ ବଟମୂଳରେ ବିରାଜମାନ କରିଥିବା ସ୍ୱୟଂ ନୀଳକଣ୍ଠେଶ୍ୱର ମହାଦେବଙ୍କୁ ଦର୍ଶନ କରି ନିଜକୁ କୃତାର୍ଥ ମନେ କରିବା। ପଞ୍ଚଶଙ୍କରଙ୍କ ମଧ୍ୟରେ ନୀଳକଣ୍ଠେଶ୍ୱର ମହାଦେବ ସର୍ବଶ୍ରେଷ୍ଠ ଅଟନ୍ତି। ସେ ନୀଳକଣ୍ଠ ସମସ୍ତ ବିଷକୁ ସେ ହରଣ କରିଥାନ୍ତି। ସମୁଦ୍ର ମନ୍ଥନ ସମୟରେ ଯେତେବେଳେ ମହାମନ୍ଥନରୁ ମହାବିଷର ଉଦ୍ଭବ ହେଲା, ସୃଷ୍ଟି ହେଲା, ସେତେବେଳେ ସେ ମହାନ ବିଷକୁ ଭଗବାନ ଗୋବିନ୍ଦ ଶଙ୍କରଙ୍କୁ ନିବେଦନ କରିଥିଲେ, ତୁମେ ହିଁ ସେଇ ମହାବିଷକୁ ପାନ କରିଥାଅ। ଏବଂ ସେ ମହାବିଷକୁ ପାନ କରି ସେ ବିଷକୁ ସେ କଣ୍ଠ ମଧ୍ୟରେ ସେ ତା ଆବଦ୍ଧ କରି ରଖିଥିଲେ। ତେଣୁ ତାଙ୍କୁ ନୀଳକଣ୍ଠ ବୋଲି କୁହାଯାଏ। ତାଙ୍କର କଣ୍ଠର ବର୍ଣ୍ଣ ନୀଳବର୍ଣ୍ଣ ଅଟେ। ନୀଳକଣ୍ଠେଶ୍ୱର ମହାଦେବ ଶ୍ରୀକ୍ଷେତ୍ରରେ ପଞ୍ଚଶଙ୍କର ଯେଉଁ ଅଛନ୍ତି, ଜମ୍ବେଶ୍ୱର, ଶ୍ରୀଲୋକନାଥ, ମାର୍କଣ୍ଡେଶ୍ୱର, କପାଳମୋଚନ, ନୀଳକଣ୍ଠେଶ୍ୱର, ୟାଙ୍କୁ ପଞ୍ଚ ମହାଦେବ ବୋଲି କୁହାଯାଇଥାଏ। ଏବଂ ଶ୍ରୀକ୍ଷେତ୍ରରେ ଏହି ପଞ୍ଚ ମହାଦେବଙ୍କୁ ପଞ୍ଚ ପାଣ୍ଡବ ବୋଲି ମଧ୍ୟ କୁହାଯାଇଥାଏ। ବୈଶାଖ ମାସରେ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ସମୟରେ ଏ ପଞ୍ଚ ମହାଦେବ ପଞ୍ଚ ପାଣ୍ଡବଙ୍କ ରୂପରେ ସେମାନେ ଚଉଦଳରେ ବିରାଜମାନ କରି ନୌକା ବିହାର କରିବା ପାଇଁ ମଧ୍ୟ ଯାଇଥାନ୍ତି। ନୀଳକଣ୍ଠେଶ୍ୱର ମହାଦେବଙ୍କର ପ୍ରଧାନ ମନ୍ଦିର ଇନ୍ଦ୍ରଦ୍ୟୁମ୍ନ ନାମକ ପବିତ୍ର ତୀର୍ଥମୂଳରେ ବିରାଜମାନ କରିଛନ୍ତି। ଯେଉଁ ନୀଳକଣ୍ଠେଶ୍ୱର ମହାଦେବଙ୍କୁ ସତ୍ୟଯୁଗରେ ଜଗନ୍ନାଥ ସଂସ୍କୃତିର ଯେ ହେଉଛନ୍ତି ଭିତ୍ତିପ୍ରସ୍ତର ସ୍ଥାପକ ମହାରାଜ ଇନ୍ଦ୍ରଦ୍ୟୁମ୍ନ, ନାରଦଙ୍କର ଉପସ୍ଥିତିରେ ନୀଳକଣ୍ଠେଶ୍ୱର ମହାଦେବଙ୍କର ଦର୍ଶନ ଲାଭ କରିଥିଲେ ଏବଂ କୃତାର୍ଥ ଲାଭ କରିଥିଲେ। ସେଇ ନୀଳକଣ୍ଠେଶ୍ୱର ମହାପ୍ରଭୁଙ୍କର ମନ୍ଦିର ଏଇ ବଟମୂଳରେ ମଧ୍ୟ ବିରାଜମାନ କରିଛନ୍ତି। ଯଦି କେହି ଭକ୍ତ ଆମେ ଶଙ୍ଖନାଭି ମଣ୍ଡଳରେ ବିରାଜମାନ କରିଥିବା ନୀଳକଣ୍ଠେଶ୍ୱରଙ୍କୁ ଦର୍ଶନ ନ କରିପାରି ଶ୍ରୀକ୍ଷେତ୍ର ଶ୍ରୀମନ୍ଦିର ଭିତରେ ଆମେ ପ୍ରବେଶ କରିଛେ, ତେବେ ଭିତର ବେଢ଼ାର ବଟମୂଳରେ କପାଳମୋଚନ ମନ୍ଦିରର ପାଖରେ ନୀଳକଣ୍ଠେଶ୍ୱର ମହାପ୍ରଭୁଙ୍କର ମନ୍ଦିର ବିରାଜମାନ ହୋଇଛନ୍ତି। ଅତି କ୍ଷୁଦ୍ର ମନ୍ଦିର, ଶିବଶକ୍ତିଯୁକ୍ତ ହୋଇ ସ୍ୱୟଂ ଲିଙ୍ଗ ସେଠାରେ ବିରାଜମାନ କରିଛନ୍ତି। ବ୍ରାହ୍ମଣ ସେବକଙ୍କର ଦ୍ୱାରା ଉପାସିତ ହେଉଛନ୍ତି। ସମସ୍ତଙ୍କର ବିଷକୁ ଭଗବାନ ନୀଳକଣ୍ଠ ହରଣ କରିଥାନ୍ତି।
ସମସ୍ତ ପାପକୁ ଖଣ୍ଡନ କରିଥାନ୍ତି, ସମସ୍ତ ଅପବର୍ଗକୁ ସେ ଧ୍ୱଂସ କରିଥାନ୍ତି। ଭଗବାନ ନୀଳକଣ୍ଠେଶ୍ୱର ମହାଦେବଙ୍କୁ ଦର୍ଶନ କରି, ନୀଳକଣ୍ଠେଶ୍ୱରଙ୍କର ନାମ ହେଉଛି ସହଦେବ। ସମସ୍ତ ଆଗତ, ଭବିଷ୍ୟତ, ବର୍ତ୍ତମାନ ବିଷୟରେ ସମସ୍ତ ବିଷୟ ନୀଳକଣ୍ଠେଶ୍ୱରଙ୍କୁ ଜଣା। ତେଣୁ ମନୁଷ୍ୟର କୌଣସି ଗ୍ରହ ପଡ଼ିଲେ, କୌଣସି ପୀଡ଼ା ପଡ଼ିଲେ, କୌଣସି ଗ୍ରହର ଅଶାନ୍ତକୁ ଦୂର କରିବାକୁ ହେଲେ ଏବଂ ଶରୀରରେ କୌଣସି ବ୍ୟାଧିକୁ ମୁକ୍ତ କରିବାକୁ ହେଲେ ଆମେ ଭଗବାନ ନୀଳକଣ୍ଠେଶ୍ୱରଙ୍କ ନିକଟରେ ସମର୍ପିତ ହେବାକୁ ପଡ଼ିବ। ତଦ୍ୱାରା ସମସ୍ତ ବ୍ୟାଧି, ସମସ୍ତ ବିଷ, ସମସ୍ତ ଅପବର୍ଗ ମନୁଷ୍ୟର ଧ୍ୱଂସ ହୋଇଥାଏ। ଭଗବାନ ନୀଳକଣ୍ଠେଶ୍ୱର ସାଯୁଜ୍ୟ ମୁକ୍ତି ପ୍ରଦାୟକ ଅଟନ୍ତି ଏବଂ ଭଗବାନ ପୁରୁଷୋତ୍ତମଙ୍କର ଦର୍ଶନର ପଥପ୍ରଦର୍ଶକ ଅଟନ୍ତି। ଭଗବାନ ନୀଳକଣ୍ଠେଶ୍ୱରଙ୍କୁ ଦର୍ଶନ କରି ଜଗନ୍ନାଥଙ୍କୁ ଦର୍ଶନ କରିବା ଆମର ପ୍ରଧାନ ବିଧି ଅଟେ। ସେଇ ବିଧି ପରମ୍ପରା ଅନୁସାରେ, ସେଇ ପାରମ୍ପରିକ ବେଢ଼ା ପରିକ୍ରମା ଅନୁସାରେ ନୀଳକଣ୍ଠେଶ୍ୱର ମହାଦେବଙ୍କୁ ଦର୍ଶନ କଲେ ମନୁଷ୍ୟ ଜଗନ୍ନାଥଙ୍କ ଦର୍ଶନର ଫଳପ୍ରାପ୍ତି ହୋଇଥାଏ। ଏବଂ ଏହି ପବିତ୍ର ନୀଳକଣ୍ଠେଶ୍ୱର ମହାଦେବଙ୍କର ମନ୍ଦିରରେ ଜାଗର ସମୟରେ, ମହାଶିବରାତ୍ରି ସମୟରେ, ଚତୁର୍ଦ୍ଦଶୀ ତିଥିରେ ମହାରୁଦ୍ରାଭିଷେକରେ ଭଗବାନ ଅଭିଷେକ ହୋଇଥାନ୍ତି। ଏବଂ ମନୁଷ୍ୟର ଯଦି କୌଣସି ବିଷଧର ଜୀବ ଦଂଶନ କରିଥାଏ, ତେବେ ନୀଳକଣ୍ଠେଶ୍ୱର ମହାଦେବଙ୍କ ନିକଟରେ ଜଳଲାଗି ଦ୍ୱାରା, ତାଙ୍କର ପ୍ରସାଦ ସେବନ ଦ୍ୱାରା ସମସ୍ତ ବିଷକୁ ସେ ଖଣ୍ଡନ କରିଥାନ୍ତି। ଏବଂ ମନୁଷ୍ୟ ମଧ୍ୟରେ ହୃଦୟ ଭିତରେ ଯେତେ ପ୍ରକାର କଳ୍ମଷ ବିଷ ଥାଏ, ଭଗବାନ ନୀଳକଣ୍ଠେଶ୍ୱର ମହାଦେବ ତା ହରଣ କରିଥାନ୍ତି। ତେଣୁ ଭଗବାନ ନୀଳକଣ୍ଠେଶ୍ୱରଙ୍କ ନିକଟରେ କରଚରଣಂ କୃତಂ ମାಂ କାୟଜಂ କର୍ମଜಂ ମାಂ ଶ୍ରବଣନୟନଜಂ ମାಂ ମାନସ ବାಂ ପରାର୍ଧಂ ବିହିତମ ଅବହିତಂ ବା ସର୍ବମେତତ୍କ୍ଷମସ୍ୱ ଜୟ ଜୟ କରୁଣାବ୍ଧେ ଶ୍ରୀ ମହାଦେବ ଶମ୍ଭୁ। ଭଗବାନ ନୀଳକଣ୍ଠେଶ୍ୱରଙ୍କୁ ପ୍ରଣାମ କରି ଆମେ ଆଗକୁ ଯିବା। ବିଧି ପରମ୍ପରା ଅନୁସାରେ ବେଢ଼ା ପରିକ୍ରମା କରି କାଳିଆ ସାନ୍ତଙ୍କୁ ଦର୍ଶନ କରିବା।
ନୀଳକଣ୍ଠ ଭଗବାନଙ୍କ ବିଷୟରେ ତ ଶୁଣିଲେ, ନିଜକୁ ଧନ୍ୟ କରିଥିବେ ନିଶ୍ଚୟ। ଆସନ୍ତୁ ଏବେ ଯିବା ଶ୍ରୀକ୍ଷେତ୍ର ଧାମରେ ଅଷ୍ଟଚଣ୍ଡୀଙ୍କ ସମ୍ପର୍କରେ ଜାଣିବା। ଏ ସମ୍ପର୍କରେ ପଚାରି ବୁଝିବା ପଣ୍ଡିତ ନିରଞ୍ଜନ ମିଶ୍ର ମହୋଦୟଙ୍କ ଠାରୁ। ତାଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜି କେଉଁ ଚଣ୍ଡୀଙ୍କ ସମ୍ପର୍କରେ ଆଲୋଚନା କରିବା?
ଆଜି ଆମେ ମରିଚିକା ବା ମରିଚି ଠାକୁରାଣୀଙ୍କ ବିଷୟରେ ଶ୍ରବଣ କରିବା।
ମରିଚିକା ଠାକୁରାଣୀଙ୍କ ସମ୍ପର୍କରେ ଜାଣିବା, କୁହନ୍ତୁ।
ଏ ମରିଚିକା ଠାକୁରାଣୀ ବା ମରିଚି ଠାକୁରାଣୀଙ୍କ ସମ୍ବନ୍ଧରେ ଆଲୋଚନା ପୂର୍ବରୁ ଗୋଟିଏ କଥା ମୋର ମନେ ପଡ଼େ। ଲେଖିଲେ ଶଙ୍କରାଚାର୍ଯ୍ୟ ସୌନ୍ଦର୍ଯ୍ୟ ଲହରୀରେ, ଅବିଦ୍ୟାନାମନ୍ତ ତିମିର ମିହିରୋ ଦ୍ୱୀପ ନଗରୀ ଜଡ଼ାନାଂ ଚୈତନ୍ୟ ସ୍ତବକ ମକରନ୍ଦ ଶ୍ରୁତିଝରି ଦରିଦ୍ରାଣାଂ ଚିନ୍ତା ମଣିଗୁଣନିକା ଜନ୍ମ ଜଳଧୌ ନିମଗ୍ନାନାଂ ଦ୍ରଂଷ୍ଟ୍ରା ମୁରରିପୁ ବରାହସ୍ୟ ଭବତି। ଇଏ ଶ୍ଲୋକଟିରେ ଗୋଟିଏ ଏଭଳି ତତ୍ତ୍ୱ ସେଇ ଅଦ୍ୱୈତବାଦର ପ୍ରଚଣ୍ଡ ପ୍ରବର୍ତ୍ତକ ଥୋଇଲେ, ଯେଉଁ ତତ୍ତ୍ୱଟି ପ୍ରତି ମୁହୂର୍ତ୍ତରେ ଭକ୍ତଟିଏ ଅନୁଭବ କରିଥାଏ। ଏବଂ ଇଏ ତତ୍ତ୍ୱଟି ସହିତ ମୁଁ କହିବାର ଉଦ୍ଦେଶ୍ୟ ହେଉଛି, ଇଏ ତତ୍ତ୍ୱଟି ସହିତ ଦରିଦ୍ରାଣାଂ ଚିନ୍ତାମଣି ଗୁଣନିକା, ଅର୍ଥାତ୍ ସମ୍ପୂର୍ଣ୍ଣ ବିଶ୍ୱ ବ୍ରହ୍ମାଣ୍ଡରୁ ଏ ଯେଉଁ ଦରିଦ୍ର ରୂପକ, ଦରିଦ୍ରତା ରୂପକ ଯେଉଁ କ୍ଲେଶ ଭକ୍ତଟିଏ ଅନୁଭବ କରୁଛି, ସିଏ କ୍ଲେଶକୁ ବହନ କରିବା ପାଇଁ, ସେ କ୍ଲେଶକୁ ଭକ୍ତଠାରୁ ଛଡ଼ାଇ ଆଣିବା ପାଇଁ ଯିଏ ଚିର ଜାଗ୍ରତ, ଚିର ଜାଗ୍ରତା ଅବସ୍ଥାରେ ଯିଏ ବିରାଜିତା, ସିଏ ହେଉଛନ୍ତି ମରିଚିକା। ମରିଚିକାଙ୍କର ମାହାତ୍ମ୍ୟ ହେଉଛି ସେଇଆ, ସିଏ ଭକ୍ତର କୌଣସି କ୍ଲେଶକୁ ସହିପାରନ୍ତି ନାହିଁ। ଏହା ପୁରୀବାସୀ ବା ପୁରୁଷୋତ୍ତମ କ୍ଷେତ୍ରର ନିବାସୀ ଅତ୍ୟନ୍ତ ସୁଚାରୁ ରୂପରେ ଅନୁଭବ କରିଥିବେ। ଏବଂ ମରିଚିକାଙ୍କର ସମ୍ବନ୍ଧ ପୁରୀବାସୀ ସହିତ ନୁହନ୍ତି। ସିଏ ଯଦ୍ୟପି ପରମ ବୈଷ୍ଣବୀ, ସେ ଏକାଧାରରେ ସେ ପରମ ବୈଷ୍ଣବୀ, ଭକ୍ତର ହୃଦୟକୁ ଜାଣିଲା ବାଲା ଭଗବତୀ ସେ ମା, ଏବଂ ଜଗନ୍ନାଥଙ୍କ ସହିତ ମଧ୍ୟ ତାଙ୍କର ଅନନ୍ୟ ସମ୍ପର୍କ, ଯେଉଁ ସମ୍ପର୍କକୁ ଆମେ ଅନୁଭବ କରିଥାଉ ରଥଯାତ୍ରାର ସେଇ ଦିବ୍ୟ ଭାସ୍କର ମୁହୂର୍ତ୍ତ ସମୟରେ ମହାପ୍ରଭୁ କିଛି କ୍ଷଣ ପାଇଁ ସେ ମରିଚି ଠାକୁରାଣୀଙ୍କ ପାଖରେ ଅଟକି ଯାଇଥାନ୍ତି ଏବଂ ଠାକୁରାଣୀଙ୍କର ସହିତ ସତେ ଯେପରି କଥୋପକଥନ ହୁଅନ୍ତି ନିଜର କୌଣସି ଆତ୍ମୀୟଙ୍କ ଭଳି। ଏହା ନିରାଟ ସତ୍ୟ। ମହାପ୍ରଭୁଙ୍କର ମରିଚି ଠାକୁରାଣୀଙ୍କ ସହିତ ପରମ ସମ୍ପର୍କ ରହିଅଛନ୍ତି।
ଆଉ ଗୋଟିଏ କଥା, ଯଦ୍ୟପି ମରିଚିକୋଟ ଲେନ୍ ଯେଉଁ ଛକଟି ଆମେ ପୁରୀର ମହାପ୍ରଭୁ ଜଗନ୍ନାଥଙ୍କର ମନ୍ଦିରର ଅନତି ଦୂରରେ ଅବସ୍ଥିତ, ସେଇ ମରିଚିକୋଟ ଲେନ୍ରେ ଅବସ୍ଥିତ ହୋଇଥିବା ହେତୁ ବା ୟାଙ୍କ ମହା ଭଗବତୀର ନାମ ମରିଚିକା ହୋଇଥିବା ହେତୁ ସେ କ୍ଷେତ୍ରର ନାମ ମଧ୍ୟ ମରିଚିକୋଟ ଲେନ୍। ଅର୍ଥାତ୍ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଯେଭଳି ପୁରୁଷୋତ୍ତମ, ତାଙ୍କର ସ୍ଥାନ ମଧ୍ୟ, ତାଙ୍କର କ୍ଷେତ୍ର ମଧ୍ୟ ପୁରୁଷୋତ୍ତମ, ଆଉ ସିଏ ନିଜେ ମଧ୍ୟ ପୁରୁଷୋତ୍ତମୋତ୍ତମ। ସେଭଳି ମହିମାନରେ ମହିମାନ୍ୱିତା ହେଇ ମରିଚିକା ଠାକୁରାଣୀ ଆଜି ସେ କ୍ଷେତ୍ରକୁ ଯେ ପୂତ କରୁଛନ୍ତି, ପବିତ୍ର କରୁଛନ୍ତି ତାହା ନୁହଁ, ସମ୍ପୂର୍ଣ୍ଣ ବିଶ୍ୱବାସକୁ, ସମ୍ପୂର୍ଣ୍ଣ ବିଶ୍ୱ ବ୍ରହ୍ମାଣ୍ଡକୁ ସେ କୈବଲ୍ୟ, ସେଇ ଆଶିଷର ଧାରା ପ୍ରବାହ କରୁଛନ୍ତି, ଏହା ନିଃସନ୍ଦେହ। ଏହି ହେଉଛି ମହା ଜଗଦମ୍ବା ମରିଚିକାଙ୍କର ମାହାତ୍ମ୍ୟ।
ମା ମରିଚିକା ଦୁଃଖ ଆଉ ଦାରିଦ୍ର୍ୟକୁ ଅପନୋଦନ କରିବା ପାଇଁ ଶ୍ରୀକ୍ଷେତ୍ରରେ ବିରାଜମାନ ଅଛନ୍ତି। ତାଙ୍କ ଚରଣରେ ଅନନ୍ତ କୋଟି ପ୍ରଣାମ। ସେ ସମସ୍ତଙ୍କର ଦୁଃଖ ଦାରିଦ୍ର୍ୟ ଦୂର କରନ୍ତୁ। ଆଜି ପ୍ରଭୁ ପରମ ବ୍ରହ୍ମ କାର୍ଯ୍ୟକ୍ରମରେ ସମୟ ସୀମା ସରିଥିବାରୁ ଆସନ୍ତୁ ପ୍ରେମରେ କହିବା ଜୟ ଜଗନ୍ନାଥ, ଆଉ ଆମ କାର୍ଯ୍ୟକ୍ରମକୁ ଦେବା ବିଶ୍ରାମ। ଜୟ ଜଗନ୍ନାଥ।
ପ୍ରଭୁ।